ନିର୍ବାଚନ ଲଢ଼ିବେନି ଗୌତମ ଗମ୍ଭୀର, ସକ୍ରିୟ ରାଜନୀତିରୁ ନେବେ ସନ୍ନ୍ୟାସ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବେ ପୂର୍ବତନ କ୍ରିକେଟର ତଥା ପୂର୍ବ ଦିଲ୍ଲୀର ବର୍ତ୍ତମାନର ବିଜେପି ସାଂସଦ ଗୌତମ ଗମ୍ଭୀର। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ସେ ଆଉ ରାଜନୀତି କରିବେନି ବୋଲି କହିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବିଜେପି ଲୋକସଭା ନିର୍ବାଚନ ନେଇ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିବା ପୂର୍ବରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଗମ୍ଭୀର। ଏନେଇ ସେ ଲେଖିଛନ୍ତି, ସକ୍ରିୟ ରାଜନୀତିରୁ ମୁକ୍ତ କରିବା ପାଇଁ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛି। ମୁଁ ରାଜନୀତିରୁ ଦୂରେଇ ରହିଲେ କ୍ରିକେଟ ଉପରେ ଧ୍ୟାନ ଦେଇପାରିବି। ମୋତେ ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି। ଗମ୍ଭୀର ମାର୍ଚ୍ଚ 2019ରେ ବିଜେପିରେ ଯୋଗ ଦେଇଥିଲେ। ସେ 2019 ଲୋକସଭା ନିର୍ବାଚନରେ ପୂର୍ବ ଦିଲ୍ଲୀ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ମଧ୍ୟ ହୋଇଥିଲେ। ଗମ୍ଭୀର ବର୍ତ୍ତମାନ ଆଇପିଏଲ୍ରେ କେକେଆର୍ର ମେଣ୍ଟର ଅଛନ୍ତି। ପୂର୍ବରୁ ସେ ଏଲ୍ଏସ୍ଜିର ମଧ୍ୟ ମେଣ୍ଟର ଥିଲେ। ଏଥର ଆଇପିଏଲ୍ 2024ରେ ଗମ୍ଭୀର କେକେଆର୍ ସହ ଦେଖିବାକୁ ମିଳିବେ। ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ଦୁଇ ଦୁଇ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ଏବେ ପୁଣି ଗମ୍ଭୀର କେକେଆର୍କୁ ଫେରିଛନ୍ତି। କେକେଆର୍ କୋ ଓନର ଶାହରୁଖ ଖାନ ମଧ୍ୟ ଗମ୍ଭୀରଙ୍କୁ ସ୍ୱାଗତ କରିଛନ୍ତି। ଦଳ ପାଖକୁ କ୍ୟାପ୍ଟେନ୍ ଫେରିଥିବା ଶାହରୁଖ ଖାନ ନିଜ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,